Hi friends, welcome to San Study. ଆପଣମାନଙ୍କ ପାଇଁ ବହୁତ ଭଲ ନିଯୁକ୍ତି ସୁଯୋଗ ରହିଛି। ଗ୍ରାମ ପଞ୍ଚାୟତରେ ନିଯୁକ୍ତି ସୁଯୋଗ। ଆପଣ ଯଦି କେବଳ 10th pass କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଦରମା ଦେଖନ୍ତୁ, 6000 ଆପଣଙ୍କ ଦରମା ରହୁଛି। ଏଥିପାଇଁ ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। No exam for all. ଏଠି କେବଳ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ଏହାକୁ କିଭଳି ଆପ୍ଲାଏ କରିବେ, ଆପଣଙ୍କ ଏଲିଜିବିଲିଟି କ'ଣ ରହିଛି, ଏହିସବୁ ବିଷୟରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ତା ପୂର୍ବରୁ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ଏହିପରି ଜବ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କ'ଣ ରହିଛି? ପୋଷ୍ଟ ନେମ୍ ରହିଛି ଯୋଗାଣ ସହାୟକ। ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଆପଣଙ୍କର। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଆପ୍ଲିକେସନକୁ ଆପଣ PDFକୁ ଆପଣ ଡାଉନଲୋଡ଼୍ କରି ତାକୁ ଫିଲ୍ଅପ୍ କଲା ପରେ ଆପଣଙ୍କ ରିଜ୍ୟୁମ୍ ସହିତ ଯାହା ବି ଏଜୁକେସନ୍ ଡକୁମେଣ୍ଟ ବା ସାର୍ଟିଫିକେଟ୍ ଆପଣଙ୍କର ଥିବ, ତାହାର ଜେରକ୍ସ ଆପଣ ସେ ଆଡ୍ରେସ୍ରେ ପଠାଇ ପାରିବେ। କେଉଁ ଆଡ୍ରେସ୍ରେ ପଠାଇବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିଦେବି। ଆପଣ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ନେକ୍ସଟ ଦେଖିବା, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କ'ଣ ରହିଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 15 ଏପ୍ରିଲ। 15 ତାରିଖରୁ ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଲାଣି। ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ ଆମର ଲାଷ୍ଟ ଡେଟ୍। ଏଥିପାଇଁ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବନି। ଆପଣ ଏହାକୁ ମାଗଣାରେ ଆବେଦନ କରିପାରିବେ। No fees for all. Age limit ଦେଖନ୍ତୁ, କ'ଣ ଏଜ୍ ଲିମିଟ୍ ରହିଛି। ଆପଣ ଯଦି 21ରୁ 35 ବର୍ଷ ମଧ୍ୟରେ ହୋଇଥାନ୍ତି, ତେବେ ଏହାକୁ ନିଶ୍ଚିତ ଭାବରେ ଆବେଦନ ଆପଣ କରିପାରିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର। ଆପଣଙ୍କ ଏଥିରେ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣ ଯଦି 10th pass କରିଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। କ୍ୟାରିୟର ମାର୍କ ଅନୁସାରେ ଆପଣ ସିଲେକ୍ସନ୍ କରାଯିବ। ଆପଣ 10th କିମ୍ବା ଗ୍ରାଜୁଏସନ୍ କରିଛନ୍ତି ଯଦି କିମ୍ବା +2 କରିଛନ୍ତି, ତାହାର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ପର୍ ମନ୍ଥ ଦେଖନ୍ତୁ ସାଲେରୀ, 6000 ପର୍ ମନ୍ଥ ଆପଣଙ୍କର ସାଲେରୀ ରହୁଛି। ଏଲିଜିବିଲିଟି ଦେଖନ୍ତୁ, ଆପଣ ଯଦି କେବଳ 10th pass କରିଥିବେ, କେବଳ 10th pass କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ଜବ୍ ଲୋକେସନ୍ ରହୁଛି ବଲାଙ୍ଗୀର, ଆଗଲପୁର ବ୍ଲକ ଅନ୍ତର୍ଗତ ଯାହା ବି ଯେତେ ବି ଗ୍ରାମ ପଞ୍ଚାୟତ ଅଛି, ସବୁ ଗ୍ରାମ ପଞ୍ଚାୟତରେ ଗୋଟିଏ ଗୋଟିଏ ପୋଷ୍ଟ ବାହାରିଛି। ଏହାକୁ କେବଳ ଲୋକାଲ ପିଲା ଆପ୍ଲାଏ କରିପାରିବେ। ଆମର ବହୁତ ଫ୍ରେଣ୍ଡସ୍ ବଲାଙ୍ଗୀରରୁ କମେଣ୍ଟ କରୁଥିଲେ, ସାର୍, ବଲାଙ୍ଗୀର କିଛି ଜବ୍ ଅପଡ଼େଟ୍ ଆଣନ୍ତୁ। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି, ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ଅନ୍ୟ ଫ୍ରେଣ୍ଡସ୍ ମାନେ ଯଦି ନିଜ ନିଜ ଡିଷ୍ଟ୍ରିକ୍ଟର ନେମ୍କୁ କମେଣ୍ଟ କରିବେ, ଦେନ୍ ଆମେ ତାହା ପାଇଁ ବା ତାଙ୍କ ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଅପଡ଼େଟ୍ ବାହାରିଲେ ତାଙ୍କୁ ଅପଡ଼େଟ୍ କରିପାରିବୁ। ନେକ୍ସଟ ଦେଖନ୍ତୁ, ଏହାକୁ କେବଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହିଁ ଆବେଦନ କରିପାରିବେ, ଲୋକାଲ ପିଲାମାନେ ହିଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣ ପଠାଇବେ ଆପଣଙ୍କ ଡକୁମେଣ୍ଟ। ଦେଖନ୍ତୁ, the office of the Block Development Officer, Agalpur, Balangir. Pin ଦେଖନ୍ତୁ 767022। ପୁଣି ଥରେ ଆଡ୍ରେସ୍ଟା ଦେଖିନିଅନ୍ତୁ, the office of the Block Development Officer, Agalpur, Balangir. Pin ହେଉଛି 767022। ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, OBC, SEBC ବା ST ହେଲେ ବି ଆପଣ କାଷ୍ଟ ସାର୍ଟିଫିକେଟ୍ ଦରକାର। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ସେଥିପାଇଁ କୁହାହେଉଛି ଯେ ଲୋକାଲ୍ କ୍ୟାଣ୍ଡିଡେଟ୍ ହିଁ ଏହାକୁ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ଆପଣ ଚାହିଁଲେ ଏହାକୁ ଏହି PDFକୁ ଡାଉନଲୋଡ଼୍ କରି ତାକୁ ସେଠୁ ଫର୍ମ ଫିଲ୍ଅପ୍ କରି ଆପଣ ପଠାଇ ପାରିବେ। ଦେଖନ୍ତୁ କେମିତି ପଠାଇବେ, କେଉଁ ୱେବସାଇଟ୍କୁ, www.balangir.nic.inକୁ ଯାଇ ଆପଣ ସେଠି ସେ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ଆଉ ଜଲ୍ଦି ଯାଆନ୍ତୁ, ସେ ଫର୍ମକୁ ଡାଉନଲୋଡ଼୍ କରି ତାକୁ ଫିଲ୍ଅପ୍ କରି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଏହି ଆଡ୍ରେସ୍କୁ ପଠାଇ ଦିଅନ୍ତୁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ପାଇପାରିଥିବେ। ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।